ସାଙ୍ଗରେ ଅଛନ୍ତି ଅଙ୍ଗନବାଡ଼ି କର୍ମୀମାନେ। ଆଜିର ଭିଡ଼ିଓସରେ ମୁଁ ଅଙ୍ଗନବାଡ଼ି କର୍ମୀମାନଙ୍କର ଗୋଟେ ଇଏ କରିବା ପାଇଁ ଚାହୁଁଛି, ତାଙ୍କର କ'ଣ ପ୍ରୋବ୍ଲେମ୍ସ ଅଛି ସେ ବିଷୟରେ ଚାଲନ୍ତୁ ବୁଝିବା ଅଙ୍ଗନବାଡ଼ି ଦିଦିମାନଙ୍କ ଠାରୁ, କ'ଣ ତାଙ୍କ ପ୍ରୋବ୍ଲେମ୍ସ ଅଛି, କ'ଣ ପାଇଁ ସେମାନେ ଧାରଣାକୁ ଓହ୍ଲେଇଛନ୍ତି। ଦିଦି, ଆପଣ ଫାଷ୍ଟ ଦିଦି, କ'ଣ ଆପଣଙ୍କର ପ୍ରୋବ୍ଲେମ୍ସ ଅଛି, କ'ଣ ପାଇଁ
ଆଜିକି ଆମେ 11 ଦିବସ ହେଲାଣି ଏଠାରେ ଧାରଣାରେ ବସିଅଛୁ।
11 ଦିନ ହେଲାଣି ବସୁଛନ୍ତି?
ଆଜ୍ଞା।
ଓକେ, ଟିଚର ଷ୍ଟ୍ରାଇକ୍ ପୂର୍ବରୁ ବସୁଛନ୍ତି ଆପଣ?
ଆଜ୍ଞା, ଆମେ ଗତ 21/11/2022 ଠାରୁ ଏକ ଆମ ପୁରା ଅଲ୍ ଓଡ଼ିଶାର ସମସ୍ତ ଅଙ୍ଗନବାଡ଼ି କର୍ମୀ ଭଉଣୀମାନେ ଏକ ବିଶାଳ ରାଲି କରି ସରକାରଙ୍କ ପାଖରେ ଆମ ନିଜର ଦାବି ରଖିଥିଲୁ। ଆମ ଭଉଣୀମାନେ, ବଡ଼ ଭଉଣୀମାନେ ପ୍ରତିନିଧି ଦଳ ସରକାରଙ୍କ ସହିତ ଆଲୋଚନା କରିବାକୁ ଯାଇଥିଲେ, କିନ୍ତୁ ସରକାର କୌଣସି ପ୍ରକାର ଆଲୋଚନା ଠିକ୍ ଭାବରେ କରିନଥିଲେ। 2 ମାସ ଆମକୁ ସମୟ ମାଗିଥିଲେ, କିନ୍ତୁ ତାଙ୍କ ଆଲୋଚନାରେ ଆମର ଆଲୋଚନା ବିଫଳ ହୋଇଥିଲା। ତେଣୁ ଆମେ ସମସ୍ତେ ଏଠାରେ ଅହରାତ୍ର ଧାରଣା, ଆମ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଅହରାତ୍ର ଧାରଣା ଦେବା ପାଇଁ ଆମେ ଏଠାରେ ମନୋନୀତ କଲୁ।
ତ ଆପଣଙ୍କର କ'ଣ ଡିମାଣ୍ଡ କ'ଣ ରହୁଛି?
ଆମର 8 ଗୋଟି ଦାବି ନେଇ ଆମେ ଏଠାରେ ରାଜରାସ୍ତାରେ ବସିଛୁ। ଆମର 2018 ମସିହାରେ ଆମର 6 ଜଣ ଭଉଣୀକୁ ଆକ୍ରୋଶମୂଳକ ଭାବରେ ନିଲମ୍ବିତ କରାଯାଇଥିଲା, ତାଙ୍କୁ ପୁନର୍ନିଯୁକ୍ତି ଦେବା ପାଇଁ ଆମର ଦାବି। ସର୍ବନିମ୍ନ ମଜୁରୀ 18,000 ଓ ସହାୟିକା ଭଉଣୀମାନଙ୍କୁ 9,000 ଟଙ୍କା ପ୍ରଦାନ କରିବା, ଆଉ ମିନି ଅଙ୍ଗନବାଡ଼ି କର୍ମୀକୁ ମୁଖ୍ୟ ଅଙ୍ଗନବାଡ଼ି କର୍ମୀର ମାନ୍ୟତା ଦେବା, ଅବସରକାଳୀନ ଅଙ୍ଗନବାଡ଼ି କର୍ମୀ, ସହାୟିକା, ମିନି ଅଙ୍ଗନବାଡ଼ି କର୍ମୀକୁ ମାସିକ ପେନ୍ସନ୍ 5,000 ଟଙ୍କା ଯୋଗାଇ ଦେବା, ମୃତ୍ୟୁକାଳୀନ ସହାୟତା ରାଶି 5 ଲକ୍ଷ ଟଙ୍କା, ଆଉ ମୃତ୍ୟୁ ପରେ ଅଙ୍ଗନବାଡ଼ି କର୍ମୀର ପରିବାରରୁ ଜଣକୁ ଚାକିରି ଦେବା, ନୂତନ ଶିକ୍ଷାନୀତି ଅନୁସାରେ ବୟସ ସୀମାକୁ ନ ରଖି ଅଭିଜ୍ଞତା ଯୋଗ୍ୟତା ଅନୁସାରେ ପ୍ରି ପ୍ରାଇମେରୀ ଟିଚରର ମାନ୍ୟତା ପ୍ରଦାନ କରିବା, ଗାଁ କଲ୍ୟାଣ ସମିତିରୁ ଆମକୁ ବାଦ ଦିଆଯାଉ, ଆଉ ଆମର ଯେଉଁ ମିନି ଅଙ୍ଗନବାଡ଼ି କର୍ମୀକୁ ମେନ୍ ଅଙ୍ଗନବାଡ଼ିର ମାନ୍ୟତା ଦିଆଯାଉ, ଆଉ ଆମର ଯେଉଁ ସୁପର 50% ପଦ, ଆମର 50% ସୁପରଭାଇଜର ପଦୋନ୍ନତି ଅଛି, ତାକୁ 100% କରାଯାଉ ବୋଲି ଆମ ସରକାରଙ୍କ ପାଖରେ ନିବେଦନ।
ବର୍ତ୍ତମାନ ଅବିକା, ଆଚ୍ଛା, ବର୍ତ୍ତମାନ ଏବେ ଆପଣଙ୍କୁ କେତେ ମିଳୁଛି?
ଆମେ ଆଜ୍ଞା 7,500 ଟଙ୍କା ପାଉଛୁ।
ଅବିକା ଟୋଟାଲ ସର୍ବମୋଟ 7,500 ଟଙ୍କା। ତା ଦେହରେ କ'ଣ କ'ଣ ଅଙ୍ଗନବାଡ଼ିଙ୍କର କ'ଣ କ'ଣ କାମ ରହୁଛି ଦିଦିମାନଙ୍କ?
ଆଜ୍ଞା, ଆମକୁ 6ଟି ସେବା କହିକି କାମ ଦେଇଥିଲେ, କିନ୍ତୁ ଏବେ 60 ପ୍ରକାର ସେବା ଦେଉଛନ୍ତି। ଆମେ ରାତି ଦିନ ଶୋଇପାରୁନୁ। ଆମକୁ ଯେତେବେଳେ ଚାହୁଁଛନ୍ତି ଅନଲାଇନ୍ ଅଫଲାଇନ୍ କାମ ଲଦି ଦିଆଯାଉଛି। ଆମକୁ କୌଣସି ପ୍ରକାର ଟ୍ରେନିଂ ଦିଆଯାଏନି, କିନ୍ତୁ ଟ୍ରେନିଂ ନ ଦିଆଯାଇ କାମ ପାଇଁ ବାଧ୍ୟ କରାଯାଉଛି।
ମାନେ କିଛି ଇଏ ନାହିଁ
ନା, ଆମକୁ ବିଭିନ୍ନ ପ୍ରକାର କାମ ଦିଆଯାଉଛି। ଆପଣଙ୍କୁ କହିଲେ ପୋଷଣ, ଅଦ୍ୟୁକା, ମମତା, ଇ ପ୍ରଗତି ମମତା, ଆମର ଯେଉଁ ମାନେ ବିଭିନ୍ନ ପ୍ରକାର ଆପ୍ ଖୋଲା ହେଇଛି, କିନ୍ତୁ ସେ ଆପ୍ ସରକାର ଯେଉଁ ଫୋନ୍ ଦେଇଛନ୍ତି ଆମକୁ, ସେ ହେଉଛି 2 ଜିବିର ଫୋନ୍, କିନ୍ତୁ ତା ପାଖରେ ଆମକୁ ଦେଇଛନ୍ତି ବିଭିନ୍ନ ପ୍ରକାର ଆପ୍, ଯାହାକି ସେଥିରେ ଲୋଡ଼୍ କରିବା ସମ୍ଭବ ନୁହେଁ, କିନ୍ତୁ ଆମକୁ ଧମକ ଦେଇ ସେଥିରେ କାମ କରିବା ପାଇଁ ଆମକୁ ମାନେ ଜୋର କରାଯାଉଛି।
ଗଭର୍ଣ୍ଣମେଣ୍ଟ ଦେଇଛି 2 ଜିବିର ଫୋନ୍ ଦେଇଛି ଯେଉଁଥିରେ କି
ଆଜ୍ଞା, ମାର୍କେଟରେ ଯେଉଁ ଫୋନ୍ ଚାଲେ ନାହିଁ, ସେଇ ଫୋନ୍ ଆମକୁ ସରକାର ଦେଇଛି। LG phone, ଆପଣମାନେ ଜାଣିଥିବେ, LG phone ଅଛି, କିନ୍ତୁ ସରକାର ଯେହେତୁ ଆମର ଫୋନ୍ ପାଇଁ 12,000 ସାଙ୍କସନ୍ ହେଇଥିଲା, କିନ୍ତୁ ଆମେ ଯେଉଁ ଫୋନ୍ ପାଇଛୁ ତାର ବଜାରର ମୂଲ୍ୟ ହେଉଛି 4,000 ଟଙ୍କା।
ନାଇଁ ନାଇଁ ନାଇଁ, ସେଥିରେ ବି ଏତେ ବଡ଼ ଇଏ ହେଉଛି।
ସେଥିରେ ଆମକୁ ପ୍ରେସର କରାଯାଉଛି, ତମେ ସବୁ ଆପ୍ ଡାଉନଲୋଡ଼ କରିବ, କାମ କରିବ। ଆଜ୍ଞା, ଆପଣ ତ ଯେଉଁ ଫୋନ୍ ଦେଇଛନ୍ତି ସେଥିରେ ମନକୁ ସୁଇଚ୍ ଅଫ୍ ହେଇଯାଉଛି, ଅନ୍ ହେଉନାହିଁ, ଚାର୍ଜ ହେଉନାହିଁ, ଚାର୍ଜ ରଖୁନାହିଁ। ସେ ଫୋନ୍ରେ କେମିତି ଆମେ ଆଜ୍ଞା ଏତେ ଆପ୍ ଡାଉନଲୋଡ଼ କରି କାମ କରିବୁ?
ଆପଣ କୋଉଠି ଆସିଛନ୍ତି, ନାଁଟା କ'ଣ?
ମୁଁ ଖୋର୍ଦ୍ଧା ଜିଲ୍ଲାର ସେକ୍ରେଟାରୀ ଅଛି, ସରସ୍ୱତୀ ବଳିୟାର ସିଂ।
ଟିକେ ଜୋରରେ କୁହନ୍ତୁ। କ'ଣ କହିଲେ?
ସରସ୍ୱତୀ ବଳିୟାର ସିଂ।
ଓକେ, ଆପଣ କ'ଣ ଏଇ ଯେଉଁ ଜିନିଷ କରାହେଉଛି, ଯେଉଁ ଦିଦି କହିଲେ କି ଯେଉଁ LGର ଫୋନ୍ ଦିଆହେଉଛି, ଏହା ଉପରେ ଆପଣ କିଛି କହିଛନ୍ତି ଗଭର୍ଣ୍ଣମେଣ୍ଟକୁ କେବେ ଇଏ କରିଛନ୍ତି କି ନାଇଁ ଏମିତି ଏଇ ଟାଇପ୍ର ଜିନିଷ କରାହେଇଛି ବୋଲି?
ଗଭର୍ଣ୍ଣମେଣ୍ଟକୁ ନୁହଁ, ଆମର ଯେଉଁ CDPO supervisor ଅଛନ୍ତି, ତାଙ୍କ ଜରିଆରେ ଆମେ ବାରମ୍ବାର କମ୍ପ୍ଲେନ୍ ଦେଇଛୁ। ଥରେ କହିଲେ ସେ ଫୋନ୍ ଆଣିକି ଦିଅ, ସଜଡ଼ା ହେଇକି ଦିଆହେବ। ଆଜ୍ଞା, ଫୋନ୍ ପାଇବୁ, ଫୋନ୍ ନେଲୁ, ଫୋନ୍ ତାର କାମ ହେଲାନି କିଛି ଫୋନ୍ରେ।
ତାକୁ ନେଇକି ଯିବୁ ଆମ ଖର୍ଚ୍ଚରେ, ଆମର ତାର ବିନା ଗସ୍ତ ଖର୍ଚ୍ଚ ଆମକୁ କିଛି ନାହିଁ। ଆମେ ନେଇକି ଯିବୁ ଅଫିସକି, ପୁଣି ତାକୁ ସଜାଡ଼ିକି ଆଣିବୁ। ଆମକୁ ମିଛ ପ୍ରତିଶ୍ରୁତି ଦେଲେ, ତମେ ଫୋନରେ ଖର୍ଚ୍ଚ କର, ପଇସା ଆମକୁ ଦିଆହେବ। ଆମର ଗୋଟେ ପିଲା 1700 ଟଙ୍କା ସେ ଫୋନରେ ଖର୍ଚ୍ଚ କଲା, ତାକୁ ଗୋଟେ ଟଙ୍କା ବି ଦେଲେ ନାହିଁ। ତାକୁ ମିଛରେ କହିଲେ ତମକୁ ଗଭର୍ଣ୍ଣମେଣ୍ଟର ବିଭିନ୍ନ ପ୍ରକାର ପଇସା ଆସୁଛି, ପୋଷଣ ବାବଦରେ ଆସୁଛି, ତମେ ସେଥିରୁ ଖର୍ଚ୍ଚ କର।
ସେଥିରୁ କେମିତି ଖର୍ଚ୍ଚ କରିପାରିବେ ଯୋଉ ପଇସାଟା ଆସୁଛି?
ଯେଉଁଟାକି ଗାଇଡ଼ଲାଇନର ପୁରା ବାହାରେ। ଯେତେ ସେଇଟା ମାନେ ଯଦି ସେଇଟା ଅଙ୍ଗନବାଡ଼ି ୱାର୍କର କରେ, ସେଇଟା ଫୁଲ୍ ରିସ୍କ ମୁଣ୍ଡେଇବ ସେ ବାବଦ।
ରିସ୍କ ନା, ଏଇଟା ତ ଇଲିଗାଲ ଜିନିଷଟା ନା ଯୋଉ ଜିନିଷଟା ଆସୁଛି।
ଇଲିଗାଲ, ପୁରା ଇଲିଗାଲ। ତ ସେଇଟା CDPO supervisor ମାନେ ଆମକୁ ପ୍ରବର୍ତ୍ତଉଛନ୍ତି, ଏଇଭଳିଆ ତାଙ୍କ କଥା ଅନୁସାରେ କାମ କରିବାକୁ କହୁଛନ୍ତି। ସେଇଟା ଗାଇଡ଼ଲାଇନ୍ ଫଲୋ କରୁନାହାନ୍ତି, ଲେଟର କ'ଣ ମେନସନ୍ ହେଉଛି ତାକୁ କହୁନାହାନ୍ତି, ଆମକୁ ଜବରଦସ୍ତି କରୁଛନ୍ତି। ତାପରେ ଯଦି ଫୋନ୍ କାମ ନ କଲା, ତୁମେ ତୁମ ସ୍ୱାମୀ ଫୋନ୍ରେ କର, ତୁମ ଭାଇ ଫୋନ୍ରେ କର, ତୁମ ପୁଅ ଫୋନ୍ରେ କର, ଏଇଭଳି ଆମକୁ କରୁଛନ୍ତି।
କାହିଁକି
ଯଦି 100% କାମ ପୋଷଣରେ ଆମେ କରିନପାରିଲୁ, ତାହେଲେ ତୁମକୁ ସସ୍ପେଣ୍ଡ କରାଯିବ, ତୁମର ଦରମା ବନ୍ଦ କରାଯିବ, ଏଇଭଳିଆ ଆମକୁ ଧମକ ଦେଉଛନ୍ତି।
ଜବରଦସ୍ତ?
ଆଜ୍ଞା।
ତ ୟା ପାଇଁ ଆପଣ କିଛି
ପୁଣି ଆହୁରି ଗୋଟେ ବଡ଼ କଥା, ଆମର ଲୋକେସନ୍ ଟ୍ରାକିଂ, ବଡ଼ ବଡ଼ ଅଫିସର କୁଆଡ଼େ ଯାଉଛନ୍ତି, ହାତୀ ଗଳି ଯାଉଛନ୍ତି, ପିମ୍ପୁଡ଼ିକି ଆଜ୍ଞା ଧରା ହେଉଛି। ଲୋକେସନ୍ ଟ୍ରାକିଂ ଅଙ୍ଗନବାଡ଼ି ୱାର୍କରର କରାଯାଉଛି। ତ ସେଇଟା ବି ଆମର ନ କରିବା ପାଇଁ ଆମେ ସରକାରଙ୍କ ପାଖରେ ଦାବି ରଖୁଛୁ।
ନା, ଆପଣ ସବୁ ଯାକ ଅନଲାଇନ୍ କାମ କରିବେ। ଆପଣମାନେ ଅଙ୍ଗନବାଡ଼ି ଯୋଉ ପୋଷ୍ଟିଂ ହେଇଛନ୍ତି, ତା ପାଇଁ କିଛି କ୍ୱାଲିଫିକେସନ ଦରକାର ଅଛି ନା ନାଇଁ?
କ୍ୱାଲିଫିକେସନ୍ ଆଜ୍ଞା ମାଟ୍ରିକୁଲେଟ୍।
ମାଟ୍ରିକୁଲେଟ୍।
ଏବେ ପ୍ଲସ୍
ମାଟ୍ରିକୁଲେଟ୍ ରଖା ହେଇଥିଲା ସେତେବେଳେ।
ଓକେ, ତ ମାଟ୍ରିକୁଲେଟ୍ କ୍ୱାଲିଫିକେସନରେ ଆପଣଙ୍କୁ ସେ କହୁଛନ୍ତି ସବୁ IT କାମ ବି ଆପଣ କରିପାରିବେ।
IT କାମ ଆମେ କରିବାକୁ ବାଧ୍ୟ, ନ କଲେ ଦରମା ବନ୍ଦ ହେବ, ସସ୍ପେଣ୍ଡ କରାଯିବ। ଆମେ ସରକାରୀ ଚାକିରିଆ ନୁହଁ, କିନ୍ତୁ ସସ୍ପେଣ୍ଡ ୱାର୍ଡ଼ଟା ଆମ ପାଖରେ ଲାଗୁ ହେଉଛି।
ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି?
ଆମେ ଆପଣଙ୍କ ଜରିଆରେ ସରକାରଙ୍କ ପାଖରେ ଏଇ ନିବେଦନ କରୁଛୁ ଯେ ସରକାର ବହୁତ ଭଲ ଭାବରେ ଜାଣିଛନ୍ତି ଅଙ୍ଗନବାଡ଼ି କର୍ମୀଙ୍କୁ ସେ କେଉଁ କାମ ଦିଅନ୍ତି। ଅଙ୍ଗନବାଡ଼ି କର୍ମୀ ଗ୍ରାସରୁଟ୍ ଲେବୁଲରେ ସରକାରଙ୍କର ବିଭିନ୍ନ ଯୋଜନାକୁ ସଫଳ କରେ। କିନ୍ତୁ ଆଜି ବିଡ଼ମ୍ବନାର ବିଷୟ ଯେ ସରକାର ଯେଉଁ ମା ପାଇଁ ସମ୍ମାନ ସବୁବେଳେ ତାଙ୍କର ବାଣୀ ଥାଏ, ସେଇ ମା ଆଜି ରାଜରାସ୍ତାରେ 11 ଦିନ ହେଲାଣି ବସିଛି। କିନ୍ତୁ ସରକାରଙ୍କ ତରଫରୁ ଆଜି ପର୍ଯ୍ୟନ୍ତ ଆମମାନଙ୍କୁ ଆଲୋଚନା ପାଇଁ ଡକାଯାଉନାହିଁ। ଆମେ ମଧ୍ୟ ସରକାରଙ୍କ ପାଖରେ ଏଇ ବିନମ୍ର ନିବେଦନ କରୁଛୁ, ଆମେ ଆମ ଅଞ୍ଚଳର ମା ଶିଶୁଙ୍କୁ ଏ ସେବାରୁ, ଜରୁରୀ ସେବାରୁ ବଞ୍ଚିତ କରିବାକୁ ଚାହୁଁନାହୁଁ। ଆମର ବି ଯେଉଁ ଜରୁରୀ ସେବାକୁ କର୍ମୀ ନେଇ ତାଙ୍କ ପାଖରେ ପହଞ୍ଚାଏ, ସେଇ କର୍ମୀର ମଧ୍ୟ କିଛି ହକ୍ ଅଧିକାରକୁ ପୂରଣ କରିବାର ଦାୟିତ୍ୱ ମଧ୍ୟ ଆପଣଙ୍କର ଅଛି। ଆପଣ ତାହା କରନ୍ତୁ। ଆମକୁ କାମ ଦେଉଛନ୍ତି ସତ, ଆମେ 24 ଘଣ୍ଟା ସେବା ଦେଉଥାଉ, ଫୋନ୍ ମାଧ୍ୟମରେ ହେଉ, ଅଙ୍ଗନବାଡ଼ି କେନ୍ଦ୍ରରେ ଯାଇକି ହେଉ, ଅଞ୍ଚଳ ବୁଲିକିରି ହେଉ, ଗୃହ ପରିଦର୍ଶନ ମାଧ୍ୟମରେ ହେଉ, ଆମେ ସେବା ଦେଇଥାଉ। କିନ୍ତୁ ସରକାର ଏଥିପ୍ରତି କ'ଣ ପାଇଁ ଦୃଷ୍ଟି ଦେଉନାହାନ୍ତି, ଆମେ ମଧ୍ୟ ତାହା ଜାଣିପାରୁନାହୁଁ। ଜରୁରୀ ସେବା ଯୋଗାଉଥିବା ଅନ୍ୟ ଡିପାର୍ଟମେଣ୍ଟରେ ଯେତେବେଳେ ତାଙ୍କର ଦରମା ଲକ୍ଷେ 70-80 ହଜାର ପାଆନ୍ତି, ସେଇ ଜରୁରୀ ସେବାକୁ ଯୋଗାଉଥିବା ଜଣେ ଅଙ୍ଗନବାଡ଼ି କର୍ମୀର ଦରମା ଦୁଇ ସରକାର ମିଳିତ ଭାବରେ 7500 ଦିଅନ୍ତି। ଆମେ ବୁଝିପାରୁନାହୁଁ କ'ଣ ପାଇଁ ଅଙ୍ଗନବାଡ଼ି କର୍ମୀ ପାଇଁ ଏତେ ବୈମାତୃକ ମନୋଭାବ। ଅଫଲାଇନ୍ ଅନଲାଇନ୍ କାମ କରିବୁ, ମମତା ଯୋଜନା କରିବୁ, ଅଦ୍ବିକା ଯୋଜନା କରିବୁ, UHND VHNDରେ ସାମିଲ ହେବୁ, ଇମ୍ୟୁନାଇଜେସନରେ ସାହାଯ୍ୟ କରିବୁ, ସରକାରଙ୍କର ବିଭିନ୍ନ ସମୟ ଅନୁସାରେ ସର୍ଭେର ଆମେ ସର୍ଭେ କରିବୁ, ବିଏଲ୍ଓ କାମ କରିବୁ, ସେନ୍ସସ୍ କାମ କରିବୁ, ତାହେଲେ ସରକାର ଶିକ୍ଷା ସ୍ୱାସ୍ଥ୍ୟ ସଚେତନତାର କାର୍ଯ୍ୟକ୍ରମରେ ମଧ୍ୟ ଆମେ ସାମିଲ ହେବୁ। ତାହେଲେ ସରକାରଙ୍କର ଏ ବୈମାତୃକ ମନୋଭାବ କ'ଣ ପାଇଁ ଅଙ୍ଗନବାଡ଼ି କର୍ମୀ ଉପରେ ହେଉଛି? ହାତରେ କେତେବେଳେ ମାରୁଛ, ଭାତରେ କେତେବେଳେ ମାରୁଛ, ଦରମା ଦେଉନ, ଆମକୁ ଭାତରେ ମାରୁଛ ଆଉ ହାତରେ ମାରୁଛ। ବିଭିନ୍ନ ଯୋଜନାକୁ ଦେଇ ଆମେ ଏରିଆରେ ଯେତେବେଳେ କାମ କରୁ, ସେଠି ଆପଣ ଆମକୁ କୌଣସି ପ୍ରକାର ସାମାଜିକ ସୁରକ୍ଷା ନାହିଁ, କିଛି ନାହିଁ। ତେଣୁ ତା ଅପେକ୍ଷା ଏଇ ରାଜରାସ୍ତାରେ ମରିବୁ ଆଉ ଇତିହାସରେ ଲେଖା ହେବ ଏଇ ଅଙ୍ଗନବାଡ଼ି କର୍ମୀ ନିଜର ହକ୍ ଅଧିକାର ପାଇଁ ମଧ୍ୟ ନିଜର ଜୀବନକୁ ମଧ୍ୟ ବାଜି ଲଗେଇ ପାରେ। ସହାୟିକାକୁ 9000 ଟଙ୍କା ପାଇଁ ଦାବି କରିଛୁ।
ଠିକ, ଏଇଟା ତ ଠିକ କଥା। ଆପଣ ଯଦି ଆଜିକାଲି ଗଭର୍ଣ୍ଣମେଣ୍ଟ ତ ରୁଲ୍ କରୁଛି ଯେ
ଆଜ୍ଞା, ଆପଣମାନେ ଦେଖୁଥିବେ ଆଜିକାଲି ସୋସିଆଲ ମିଡ଼ିଆରେ ମଧ୍ୟ ଅଙ୍ଗନବାଡ଼ି କର୍ମୀ ପାଇଁ ସମସ୍ତେ କହୁଛନ୍ତି ଅଙ୍ଗନବାଡ଼ି କର୍ମୀଙ୍କର ଦାବି ପୂରଣ ହେବା ଦରକାର। ଏ କଥାଟି ଆଜି ବାର୍ତ୍ତା ସବୁଆଡ଼େ ଗାଁ ଗଣ୍ଡା ବସ୍ତି ସହର ଅଞ୍ଚଳରେ ପ୍ରସାର ପ୍ରଚାର ହେଉଛି। ଏହାର କାରଣ ହେଉଛି ଜନସାଧାରଣଙ୍କ ପାଖରେ କେବଳ ଅଙ୍ଗନବାଡ଼ି କର୍ମୀ ହିଁ ସିଧାସଳଖ ସେବା ଯୋଗାଇଥାଏ, ଆଉ ତାର ସିଧାସଳଖ ସେବା ଯୋଗାଇବାରେ ଜନସାଧାରଣ ମାନେ ଉପକୃତ ହୁଅନ୍ତି।
ଡେଫିନେଟଲି।
ତେଣୁ ସେଥିପାଇଁ ଜନସାଧାରଣଙ୍କର ମଧ୍ୟ
ସୋସିଆଲ ମିଡ଼ିଆରେ 86% ଆସୁଛି, ଅଙ୍ଗନବାଡ଼ି କର୍ମୀର ଦାବି ପୂରଣ ହେବା ଦରକାର। ତାହେଲେ ସରକାର କାହାର ଅପେକ୍ଷା କରିଛନ୍ତି? କେଉଁମାନେ କହିଲେ ଯେଉଁ ମା ମାନେ ଶିଶୁମାନଙ୍କୁ ଆମେ ସେବା ଯୋଗାଇଥାଉ, ସେଇ ମା ଶିଶୁମାନେ ମଧ୍ୟ ଆମ ସାଥିରେ ରାଜରାସ୍ତାରେ ବସିବା ପାଇଁ ଆଜିକା ଡେଟ୍ରେ ପ୍ରସ୍ତୁତ ଅଛନ୍ତି। ଯଦି ସରକାର ତାହା ମଧ୍ୟ ପରାମର୍ଶ ଦିଅନ୍ତି, ଆମେ ମଧ୍ୟ ଦେଖେଇଦେବୁ ଆମେ ପ୍ରକୃତରେ ସେବା କରୁ। ସେମାନେ ଆସି ବସିବା ପାଇଁ ମଧ୍ୟ ଆମ ସେଥିରେ 100% ଇଚ୍ଛୁକ ଅଛନ୍ତି ବୋଲି।
ମୋ ନାଁ ଝୁନୁକୁମାର ଶତପଥୀ। ମୁଁ ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ଲେଡ଼ିଜ୍ ୱାର୍କର ଆସୋସିଏସନ୍ର ରାଜ୍ୟ ସମ୍ପାଦିକା ଅଛି ଆଜ୍ଞା।
ଆଜ୍ଞା, ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି? ଏତେ 11 ଦିନ 12 ଦିନ ହେଲା ଆପଣ ବସିଛନ୍ତି।
ଆଜ୍ଞା ଦେଖନ୍ତୁ, ଗତ 21 ତାରିଖ ଦିନ ଆମେ ଯେତେବେଳେ ନୋଟିସ୍ ଦେଲୁ, ବାରମ୍ବାର ସରକାରଙ୍କୁ ଚିଠି କରିଛୁ। ଡିସେମ୍ବର 21, 6 ତାରିଖ, ଡିସେମ୍ବର 6 ତାରିଖ 2021 ତାରିଖ ଆମ ବିଶାଳ ବଡ଼ ଆନ୍ଦୋଳନ ହେଇଥିଲା, ଯେଉଁଟାକି ପବନ ପାଣି ଲାଗି ସରକାର ଗାଡ଼ି ମଟର ବି ଆଜ୍ଞା ବନ୍ଦ କରିଦେଇଥିଲେ ସବୁ।
ଆଜ୍ଞା।
ସେଇଥିରେ ବି ଆମ ଲୋକ ସରକାରଙ୍କ ନୋଟିସ୍ ବି ହେଇଥିଲା, କେହି ଆନ୍ଦୋଳନକୁ ଯିବେ ନାହିଁ, ଯିଏ ଯିବ ତାକୁ ଚାକିରିରୁ ବହିଷ୍କାର କରାଯିବ। ତା ସତ୍ତ୍ୱେ ବି 21 ତାରିଖ ଦିନ ଆମେ ରାଲିରେ ବସିଥିଲୁ, 7 ଯେଉଁ ଆମର 7 ତାରିଖ। ତାପରେ ଆମକୁ ସରକାର 2 ମାସ ସମୟ ମାଗିଥିଲେ, ମାର୍ଚ୍ଚ ମାସ ସମୟ ମାଗିଥିଲେ। 2 ମାସ ସମୟ ଆମେ ଅପେକ୍ଷା କଲୁ। ବାରମ୍ବାର ଆମେ ଚିଠି କରିଛୁ ଯେ ସାର୍ ଆମକୁ ଦେଖା କରନ୍ତୁ, କିଛି ଆମର ଆଲୋଚନା କରନ୍ତୁ, କିଛି ଆମର ସମାଧାନ କରନ୍ତୁ। ସରକାର କର୍ଣ୍ଣପାତ କରିନଥିଲେ। 7/11/2021 22 ତାରିଖ ଦିନ ଆମେ ଚିଠି ପୁଣି କଲୁ ଯେ ଯଦି ଆମ କଥା ଆପଣ ସମାଧାନ ନ କରୁଛନ୍ତି, ଆମେ ଆପଣଙ୍କର ଆନ୍ଦୋଳନ କରିକି ଅନିର୍ଦ୍ଦିଷ୍ଟ କାଳ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବୁ। ସରକାରଙ୍କ ନିଦ ଭାଙ୍ଗି ନଥିଲା। 21 ତାରିଖ ଦିନ ଷ୍ଟ୍ରାଇକ୍ ହେଇଥିଲା। 19 ତାରିଖ ରାତିରେ ଯେତେବେଳେ ମୁଁ ଆସୁଥିଲି ଭୁବନେଶ୍ୱର, ମୋତେ ଆମର ଡାଇରେକ୍ଟର, ଆସିଷ୍ଟାଣ୍ଟ ଡାଇରେକ୍ଟର ସାର୍ ଫୋନ୍ କରିଥିଲେ, ଆପଣଙ୍କ ଆନ୍ଦୋଳନ ବନ୍ଦ କରନ୍ତୁ ଆଉ ଆମେ ଆପଣଙ୍କ ସହ ଆଲୋଚନା କରିବାକୁ ଚାହୁଁଛୁ, ଆପଣଙ୍କ ଆଧାର କାର୍ଡ଼, ଆଇଡେଣ୍ଟି କାର୍ଡ଼ ଦିଅନ୍ତୁ, ଆମେ ଆପଣଙ୍କୁ ଆଲୋଚନା। ମୁଁ କହୁଛି ଡାଇରେକ୍ଟର, ଆପଣ ତ ସ୍ୱେଚ୍ଛାସେବୀ, ଆଉ ଆସନ୍ତୁ। ଆଜ୍ଞା, ଜଣେ ଡାଇରେକ୍ଟର ଯଦି ଯେତେବେଳେ କହିଲେ ଆମେ ସ୍ୱେଚ୍ଛାସେବୀ, ମୋତେ ବିଶ୍ୱାସ ଆସିବ? ଜଣେ ଅଫିସର କେବେ କହିବେ ସ୍ୱେଚ୍ଛାସେବୀ?
ଡେଫିନେଟଲି।
ସାର୍ ଆପଣ ଡାଇରେକ୍ଟର ତ, ଯଦି ଆପଣ ଡାଇରେକ୍ଟର ସ୍ୱେଚ୍ଛାସେବୀ କେମିତି କଲେ? ଆପଣ ଡାଇରେକ୍ଟର, ମୁଁ କେମିତି ଜାଣିବି? ତେଣୁ ଆଜ୍ଞା ଆପଣ ଆମର ଯେଉଁ ସଂଗଠନ ଅଛି ତାକୁ ଗୋଟେ ଚିଠି କରନ୍ତୁ ଯେ ଅମୁକ ଦିନ ଆମେ ଆଲୋଚନା ପାଇଁ ଆପଣଙ୍କୁ ଡାକୁଛୁ, ଆପଣମାନେ ଆସନ୍ତୁ। ଆଜ୍ଞା ଚିଠି କ'ଣ କରିବେ? ଚିଠି ତ ଗଲା। ସେଦିନ ରାତିରେ କ'ଣ କରିଛନ୍ତି? ଅଲ୍ କଲେକ୍ଟର, ଓଡ଼ିଶାର ସବୁ କଲେକ୍ଟରଙ୍କୁ ଭର୍ଚୁଆଲ୍ ମିଟିଂ କରିଛନ୍ତି। All DSW, all collector virtual meeting ହେଲା। ଅଲ୍ DSW virtual meeting କରିଛନ୍ତି ଆପଣଙ୍କର CDPO ମାନଙ୍କ ସାଙ୍ଗରେ। କ'ଣ ନା ଯଦି 21 ତାରିଖ ଦିନ ଷ୍ଟ୍ରାଇକ୍ ଯେଉଁ ଭଉଣୀ ଆସୁଛନ୍ତି ତାଙ୍କୁ ଚାକିରିରୁ ବହିଷ୍କାର କରି ତାଙ୍କ ଉପରେ ଆକ୍ସନ୍ ନିଆଯାଉ। ଆଜ୍ଞା ଆମ ଭଉଣୀମାନେ ତାକୁ ବେଖାତିର କରି 70,000 ଏବଭ ଆପଣମାନେ ଦେଖିଥିବେ ଆସିକିରି ଏଠି ଯୋଗ ଦେଇଥିଲେ। ତାପରେ ଆଜ୍ଞା ଯେତେବେଳେ ଆମେ ଆନ୍ଦୋଳନ କରି ବସିଲୁ, ସେତେବେଳେ ମଧ୍ୟ ଗୋଟେ ଧମକପୂର୍ଣ୍ଣ ଚିଠି ଗଲା ପ୍ରଶାସନ ତରଫରୁ ଯେ ଯେଉଁ ୱାର୍କର ମାନେ ଚାକିରି ଯେଉଁ ଯାଇଛନ୍ତି ଆନ୍ଦୋଳନରେ ବସୁଛନ୍ତି ତାଙ୍କୁ ଚାକିରିରୁ ବହିଷ୍କାର କରାଯାଉ। ତାକୁ ବି ଖାତିର ନ କରିକି ଆଜ୍ଞା ଆମ ଭଉଣୀମାନେ ପ୍ରତ୍ୟେକ ବ୍ଲକରେ, 30ଟା ଜିଲ୍ଲାର ପ୍ରତ୍ୟେକ ବ୍ଲକରେ ଭଉଣୀମାନେ ବସିଛନ୍ତି।
ଓ, ଏବେ ସବୁଆଡ଼େ ଚାଲିଛି?
ଆଜ୍ଞା 30ଟା ଜିଲ୍ଲାର ପ୍ରତ୍ୟେକ ବ୍ଲକରେ ଭଉଣୀମାନେ ବସିଛନ୍ତି। ପୁଣି ପ୍ରତ୍ୟେକ ଦିନ ଗୋଟିଏ ଗୋଟିଏ ଜିଲ୍ଲା ଓଡ଼ିଶାର ରାଜରାସ୍ତାରେ ଆମେ ଓହ୍ଲାଉଛୁ।
ଓ, ପ୍ରତିଦିନ ଜଣେ ଗୋଟେ ଗୋଟେ ଦେଶ।
ଆଜ୍ଞା ଆଜି ଗଜପତି ଜିଲ୍ଲା ବସିଛନ୍ତି।
ଆଜ୍ଞା।
ଆଜ୍ଞା ଆଜି ହେଉଛି ମାଣବସା ଗୁରୁବାର।
ଆଜି ମାଣବସା ଗୁରୁବାର, ମୁଁ ସେୟା ଦେଖୁଥିଲି ଯେ ଆପଣଙ୍କ ପଛପଟେ ଠାକୁରଙ୍କୁ ସଜେଇଛନ୍ତି।
ଆଜ୍ଞା ଶୁଣନ୍ତୁ, ଆଜି ହେଉଛି ମାଣବସା ଗୁରୁବାର। ଘରର ଲକ୍ଷ୍ମୀ ହେଉଛନ୍ତି ଘରର ଝିଅ ବୋହୂ।
ଆଜ୍ଞା।
ଯେତେବେଳେ ଘରର ଲକ୍ଷ୍ମୀ, ସରକାର କହୁଛନ୍ତି ଗାଁକୁ କାମ ମାଆକୁ ସମ୍ମାନ, ଆଜି ମାର୍ଗଶିର ମାସ ଗୁରୁବାର। ମୁଁ ସରକାରଙ୍କୁ କହିବାକୁ ଚାହେଁ, ଆଜି ମାର୍ଗ ମାସ ଗୁରୁବାର ହିନ୍ଦୁ ଧର୍ମର ବଡ଼ ପର୍ବ, ଯେଉଁଠି ଝିଅ ବୋହୂ ଘରେ କୋଣ ଭିତରେ ମହାପ୍ରଭୁ ପୂଜା କରନ୍ତି। ଯଦି ଘରର ଝିଅ ବୋହୂ ଦାଣ୍ଡକୁ ଆସିଲେ ତାହେଲେ ମହାଲକ୍ଷ୍ମୀ ଆସିବେ କେଉଁଠିକି?
ଏକ୍ଜାକ୍ଟ।
ଦାଣ୍ଡକୁ ଆସିବେ ନା? ତାକୁ ସଂସ୍କୃତି ସମାଜ ବିରୋଧ କରୁଛନ୍ତି। ଆମେ କହିଲୁ, ଆଜି ଆସିକି ବିରୋଧ କରୁଥିଲେ ସାର୍, ଆମେ କହିଲୁ ଆମେ ହିନ୍ଦୁ ସଂସ୍କୃତିକି ମାନୁ, କିନ୍ତୁ ଆମେ ହେଉଛୁ ବ୍ରାହ୍ମଣ ଘରର ଝିଅ ବୋହୂ, ଭଲ ଘରର ଝିଅ ବୋହୂ। ଆମେ ଯଦି ଆଜି ରାଜରାସ୍ତାକୁ ଆସିଲୁ ତାହେଲେ ଆମ ମହାଲକ୍ଷ୍ମୀ, ଆମେ ଚଳନ୍ତି ପ୍ରତିମା, ଆମେ ତ ରାସ୍ତାକୁ ଆସିଲୁ, ଆଉ ଏ ମୃଢ଼ମୂର୍ତ୍ତି କାହିଁକି ଆସିବନି? ତେଣୁକରି ଆମେ ଏଠି ପୂଜା କରିଛୁ। ହିନ୍ଦୁ ଧର୍ମ, ନାରୀର ସ୍ତ୍ରୀର ଧର୍ମ ହେଲା ମହାଲକ୍ଷ୍ମୀ ପୂଜା କଲେ ଅନ୍ନ ଖାଏ ନାହିଁ। ତେଣୁ ଆଜି ଆମେ ପୂଜା କରିଛୁ, କିଛି ଖାଇବୁ। ଆଜି ପୂଜା ନ କଲେ ମହାଲକ୍ଷ୍ମୀକି ହିନ୍ଦୁ ଘରର ବୋହୂ ଆଜି ଖାଏ ନାହିଁ। ତେଣୁ ଆମେ ଏଠି ରାଜରାସ୍ତାରେ ଲକ୍ଷ୍ମୀକି ରଖିକିରି ପୂଜା କରିକି ଭୋଗ ପ୍ରସାଦ ଖାଇବୁ। ସେମାନେ ପ୍ରଶ୍ନ କଲେ ମହାଲକ୍ଷ୍ମୀ ଭୋଗ କାହାକୁ ଦିଆଯାଏନି। ଆଜ୍ଞା ଆମେ ତ ଏଠି ଧାନ ଆଣିକି ମାଣ ବସେଇନୁ ନା, ଠାକୁର ବସେଇକି ପୂଜାଟେ କରିଛୁ। ତେଣୁକୁ ଦୋଷ ରହିଲା କେଉଁଠି?
ତେଣୁକରି ଆଜି ଭୋଗ କରିକିରି ଆମେ ଖାଉଛୁ, କାହାକୁ ଦିଅନ୍ତିନି ଆଜ୍ଞା। ଫଳ ପୂଜା କରୁଛୁ, ଆମେ ପୂଜା କରୁଛୁ, ଆମେ ଖାଇବୁ।
ହଁ, ଠିକ କଥା।
ତେଣୁକରି ଦୋଷ ରହିଲା କେଉଁଠି? ଆମେ ହିନ୍ଦୁ ଧର୍ମକୁ ବାରଣ କରୁନାହୁଁ କି ମନା କରୁନାହୁଁ,
ନାଇଁ, ଠିକ କଥା।
ଆସିକି ବିରୋଧ କରୁଥିଲେ। ତେଣୁ ଆମେ ସରକାରକୁ କହିବାକୁ ଚାହୁଁ, ଆମର 8 ଦଫା ଦାବି ଶୀଘ୍ର ପୂରଣ କରନ୍ତୁ। ଯେହେତୁ ଆମେ ତାଙ୍କୁ ନିର୍ବାଚନ କରିଛୁ, ନିର୍ବାଚନ କଲାବେଳେ ସେମାନେ କେଉଁ ଦଳ ହେଇଥାନ୍ତି ଆଜ୍ଞା? ଯେତେବେଳେ ନିର୍ବାଚନ ସରିଆସ ହେଉଛି ଆମ ସରକାର
ଏତେ ଲୋକ ଆସୁଛନ୍ତି, ଏତେ
ଆଜ୍ଞା। କେନ୍ଦ୍ର ସରକାର, ରାଜ୍ୟ ସରକାର, କେନ୍ଦ୍ର ସରକାର, ରାଜ୍ୟ ସରକାର ଆଜ୍ଞା। ଆମେ କେନ୍ଦ୍ର ସରକାର ଯଦି କାମ କରୁଛୁ, ତାହେଲେ ଆମର 6 ଜଣ ଭଉଣୀକି ଛଟେଇ କେମିତି କଲେ? କେନ୍ଦ୍ର ସରକାର କରିଥାନ୍ତେ।
କେନ୍ଦ୍ର ସରକାର କରିଥାନ୍ତେ।
କାମ ଯାହା ଦେଉଛନ୍ତି କେନ୍ଦ୍ର ସରକାର ଦିଅନ୍ତେ, ତାହେଲେ ଆପଣ କାହିଁକି ଦେଉଛନ୍ତି? ଆମେ କେନ୍ଦ୍ର ସରକାର, ରାଜ୍ୟ ସରକାର କିଛି ଜାଣୁନା ଆଜ୍ଞା। ଆମେ ଜାଣୁ ଯେଉଁ ସରକାର ପାଇଁ ଆମେ କାର୍ଯ୍ୟକ୍ରମ କରୁଛୁ, ସେଇ ସରକାର ଆମ କାର୍ଯ୍ୟକ୍ରମ କରନ୍ତୁ, ଆମ ଦାବି ପୂରଣ କରନ୍ତୁ, ଆମକୁ ସରକାରୀ ମାନ୍ୟତା ଦିଅନ୍ତୁ। ନହେଲେ ଡେଲି ୱେଜେସ୍ ଗୋଟେ ଲୋକ ଯଦି ଯାଉଛି ଆଜ୍ଞା।
ଆଚ୍ଛା, ମୁଁ ଆପଣଙ୍କୁ ଆଉ ଗୋଟେ କୋଶ୍ଚିନ୍ କରୁଛି। ଆପଣମାନେ ଯୋଉ କାମ କରୁଛନ୍ତି, ଆପଣ ESI PF ରହୁଛି?
ଆଜ୍ଞା, କିଛି ରହୁନି ଆଜ୍ଞା।
ଯଦି ରହୁନି ତ ଆପଣମାନେ ଏତେ ସେବା କରୁଛନ୍ତି, ଆପଣମାନଙ୍କର ଯଦି କିଛି ଗୋଟେ ଅସୁବିଧା ହେଲା ତାହେଲେ ସେ ତା ପାଇଁ କିଏ ଦାୟୀ?
ଆଜ୍ଞା, ସେଥିଲାଗି ଆମେ ମରିଗଲେ ଦେଖନ୍ତୁ, ଅଗାବଗା ଖରିଗଲେ ସରକାର ତାଙ୍କୁ କିଛି ସାହାଯ୍ୟ ଦେଉଛନ୍ତି। ଯଦି ଅଙ୍ଗନବାଡ଼ି ୱାର୍କର ଯଦି ଆକ୍ସିଡେଣ୍ଟ ମରିଗଲା, କୌଣସି ରୋଗଜନିତ ରୋଗରେ ମରିଗଲା, କୌଣସି କାମ କରୁକୁ ମରିଗଲା, ତା ପାଇଁ କିଛି ନାହିଁ ଆଜ୍ଞା। ଯେତେବେଳେ ରିଟାୟାରମେଣ୍ଟ କରୁଛି, 30 ବର୍ଷ ମୁଁ ସରକାରକୁ ପାଇଖାନା ପାର୍ଲାମେଣ୍ଟ ପର୍ଯ୍ୟନ୍ତ ସେବା କରୁଛି। 30 ବର୍ଷ ସେବା କଲା ପରେ ଆଜ୍ଞା ତାକୁ କିଛି ଦେଉନାହାନ୍ତି। ଆଜି ଆପଣ ଦେଖନ୍ତୁ, କିଏ ଭିକ ମାଗୁଛି, କିଏ ହାଣ୍ଡିଆ ବିକୁଛି, କିଏ ପରିବା ବିକୁଛି, କିଏ ବାସନ ମାଜୁଛି, କିଏ ଛେଳି ଚରୁଛି ଆଜ୍ଞା। ତେଣୁ ଆମେ ସରକାରଙ୍କ ପାଖକୁ ଅନୁରୋଧ କରୁଛୁ ଯେ ଆମକୁ ସରକାରୀ ମାନ୍ୟତା ଦିଅନ୍ତୁ। ଯେତେବେଳେ ରିଟାୟାର୍ଡ଼ କରିଛୁ, ଯେଉଁ 40,000 ଟଙ୍କା ଘୋଷଣା କରିଛନ୍ତି, ବାଟ ଫିଟେଇଛୁ। ଆମେ ସରକାର କହୁଛୁ 5 ଲକ୍ଷ ଟଙ୍କା ଆମକୁ ଦିଆଯାଉ, ଆଉ ରିଟାୟାରମେଣ୍ଟ ଆମକୁ ପରେ ଆମକୁ କିଛି ପେନସନ୍ ଦିଆଯାଉ।
ହଁ, ଏତେ ବର୍ଷ କାମ।
ଏତେ ବର୍ଷ କାମ କରୁଛୁ, ଯଦି ସମସ୍ତେ 6 ବର୍ଷ ପରେ ରେଗୁଲାର ହେଉଛନ୍ତି, ତାହେଲେ ଆମ ପାଇଁ ଭୟଭୀତ ମନୋଭାବ କ'ଣ ପାଇଁ?
ଗଭର୍ଣ୍ଣମେଣ୍ଟ ତରଫରୁ କିଛି ବ୍ୟବସ୍ଥା କରାହେଇଛି କି ଆପଣଙ୍କୁ ହେଲ୍ପ କରିବା ପାଇଁ? ଆଟଲିଷ୍ଟ ଏତେ ସ୍ତ୍ରୀ ଲୋକ ଅଛନ୍ତି, ଟଏଲେଟ୍ ଦରକାର, ତ ଏସବୁ ନିତ୍ୟକର୍ମ ଫର୍ମ କରିବା ପାଇଁ ଆପଣ କେମିତି ଏତେ କଷ୍ଟ ଇଏ କରୁଛନ୍ତି କେମିତି?
କିଛି ନାହିଁ, ଆମ ପାଇଁ ସରକାର କିଛି ବି ବୁଝୁନାହାନ୍ତି। ଯେ ମାନ୍ୟବର ସରକାର ଏତିକି କହୁଛନ୍ତି ଯେ ଗାଁକୁ କାମ, ମାଆକୁ ସମ୍ମାନ, କିନ୍ତୁ ମାଆକୁ କାମ, ମାଆକୁ ଅସମ୍ମାନ ହେଉଛି। ଆମେ ସେଇଟା ଆଜି ଅନୁଭବ କରୁଛୁ ଯେ ଗୋଟେ ମା, ଗୋଟେ ଘରେ ଯଦି ଗୋଟେ ସ୍ତ୍ରୀ ଲୋକ ଅସନ୍ତୋଷ ହୁଏ, ସେ ଘରର ପରିସ୍ଥିତି ଯାହା। ଆଜି ରାଜରାସ୍ତାରେ ମା ମାନେ ଆସିକି ବସିଛନ୍ତି। ଆଜି ମାର୍ଗଶିର ମାସ, ଧର୍ମ ମାସ ମାର୍ଗଶିର ମାସରେ ମା ମାନେ ଆଜି ଘରେ ବସିକି ମାଣବସା ମା ଲକ୍ଷ୍ମୀଙ୍କର ପୂଜା କରିଥାନ୍ତେ, କିନ୍ତୁ ଆଜି ରାଜଦାଣ୍ଡରେ ସମସ୍ତ କର୍ମୀମାନଙ୍କ ଦେହରେ ଏ ରାଜରାସ୍ତାରେ ନାଲି ପଦ୍ମ ଫୁଟିଲା ଭଳିଆ ପଦ୍ମ ଫୁଟିଛନ୍ତି। ସେଟା ଜମା ସୁନ୍ଦର କଥା ନୁହଁ। ସରକାରଙ୍କୁ ଏତିକି ଆମେ ନିବେଦନ କରୁଛୁ ଯେ ଆମର ଅଧିକାର ଆମକୁ ଦେଲେ ବହୁତ ଖୁସି ହେବୁ।
ବର୍ତ୍ତମାନ ଆପଣମାନେ ତ ଶୁଣିଲେ ଅଙ୍ଗନବାଡ଼ି ଦିଦିମାନଙ୍କର ଦୁଃଖ। ଯଦି ଏତେ କାମ କଲା ପରେ ବି ଯଦି ଠିକ୍ରେ ପେମେଣ୍ଟ ନ ମିଳିପାରିବ, ତାଙ୍କୁ ଯଦି ହଇରାଣ କରାଯିବ, ତାହେଲେ ଆପଣ ବୁଝିପାରୁଥିବେ ରାଜ୍ୟ କେଉଁ ଆଡ଼କୁ ଯାଉଛି।
ଗଜପତି ଭଉଣୀ ସ୍ୱାଗତ ଜଣାଉଛି ଏତେ ସଂଖ୍ୟାରେ ଏଠାରେ
ଆପଣମାନେ ୟା ଉପରେ ଯାହା କମେଣ୍ଟ ଥିବ ଆପଣମାନେ ଦେବେ, ଆପଣମାନେ ଯାହା ଭାବୁଛନ୍ତି।
ଆପଣମାନଙ୍କୁ ନମସ୍କାର କରୁଛି।
ଯଦି ଏପିସୋଡ଼ଟି ଭଲ ଲାଗିଥିବ, ଆପଣମାନେ ଡେଫିନେଟଲି ସେୟାର କରିବେ,
ଆପଣମାନେ ଏତେ ସଂଖ୍ୟାରେ
ସବସ୍କ୍ରାଇବ୍ କରିବେ। Thank you.
ବିଶ୍ୱାସ।